ଜୟ ଜଗନ୍ନାଥ ଓଡ଼ିଶା। ଆଜି ମେ 21 ତାରିଖ ଗୁରୁବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ପ୍ରଥମ ଖବର, ଛାତ୍ରୀଙ୍କୁ 24 ଘଣ୍ଟିଆ ସୁରକ୍ଷା ଦେବ ଶକ୍ତିଶ୍ରୀ ଆପ୍, ମୋବାଇଲରେ ଇନଷ୍ଟଲ୍ କରିବାକୁ ଉଚ୍ଚଶିକ୍ଷା ବିଭାଗର ପରାମର୍ଶ। ଛାତ୍ରୀଙ୍କୁ 24 ଘଣ୍ଟିଆ ସୁରକ୍ଷା ଦେବ ଶକ୍ତିଶ୍ରୀ ଆପ୍। ଆପ୍କୁ ମୋବାଇଲରେ ଇନଷ୍ଟଲ୍ କରିବାକୁ ଉଚ୍ଚଶିକ୍ଷା ବିଭାଗର ପରାମର୍ଶ। ସମସ୍ତ ବିଶ୍ୱବିଦ୍ୟାଳୟ କୁଳ ସଚିବ ଓ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଚିଠି। କୌଣସି ଖରାପ ପରିସ୍ଥିତିରେ ଥିଲେ ଏହି ଆପ୍ରେ ତଥ୍ୟ ଦେଇପାରିବେ ଛାତ୍ରୀ। ଉଚ୍ଚଶିକ୍ଷା ଅନୁଷ୍ଠାନଠୁ ଆରମ୍ଭ କରି ବିଭାଗ ଯାଏଁ ଅଭିଯୋଗ ପହଞ୍ଚି ପାରିବ। ଗତ 2 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଆପ୍କୁ ଲୋକାର୍ପିତ କରିଥିଲେ। କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଏବଂ ସହାୟତା ସେବାକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ନିକଟରେ ଆରମ୍ଭ ହୋଇଥିବା ଶକ୍ତିଶ୍ରୀ ମୋବାଇଲ ଆପ୍ଲିକେସନକୁ ଆପଣାଇବା ସହ ଏହାର ପ୍ରସାର କରିବାକୁ ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ଏବଂ ସରକାରୀ ତଥା ଅନୁଦାନ ପ୍ରାପ୍ତ କଲେଜଗୁଡ଼ିକ ପାଇଁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଯୁକ୍ତ 2 ରେଜଲ୍ଟ, ପୁଣି ଇତିହାସ ରଚିଲେ ଛାତ୍ରୀ, ସବୁ ବିଭାଗରେ କଲେ କମାଲ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶ ପାଇଛି ଚଳିତ ବର୍ଷର ଯୁକ୍ତ 2 ବୋର୍ଡ ପରୀକ୍ଷା ଫଳ। ଗୋଟିଏ ଦିନରେ ଏକା ସାଙ୍ଗରେ କଳା, ବିଜ୍ଞାନ ଓ ବାଣିଜ୍ୟ ତିନୋଟି ଯାକ ବିଭାଗର ରେଜଲ୍ଟ ଘୋଷଣା କରାଯାଇଛି। ତେବେ ଚଳିତ ବର୍ଷର ଫଳାଫଳ ଉପରେ ନଜର ପକାଇଲେ ଗୋଟିଏ ବଡ଼ କଥା ସ୍ପଷ୍ଟ ବାରି ହୋଇପଡ଼ୁଛି, ତାହା ହେଉଛି ଝିଅମାନଙ୍କର ଅଭୂତପୂର୍ବ ଦବଦବା। ବାସ୍ତବରେ ପୁଣି ଇତିହାସ ରଚିଲେ ଛାତ୍ରୀ, ସବୁ ବିଭାଗରେ କଲେ କମାଲ। ଛାତ୍ରମାନଙ୍କୁ ବହୁ ପଛରେ ପକାଇ ପ୍ରତିଟି ଷ୍ଟ୍ରିମ୍ରେ ଛାତ୍ରଛାତ୍ରୀମାନେ ନିଜର ଏକଚାଟିଆ ଆଧିପତ୍ୟ ଜାହିର କରିଛନ୍ତି। ବିଭାଗୱାରୀ ଫଳାଫଳ କଥା ବିଚାରକୁ ନେଲେ ଚଳିତ ଥର ବିଜ୍ଞାନ ଛାତ୍ରଛାତ୍ରୀମାନେ ସବୁଠାରୁ ଭଲ ପ୍ରଦର୍ଶନ କରିଛନ୍ତି। ଏହି ବିଭାଗରେ ମୋଟ ପାସ୍ ହାର ସର୍ବାଧିକ 86.93% ରହିଛି। ସେହିପରି ବାଣିଜ୍ୟରେ 82.27% ଏବଂ କଳା ବିଭାଗରେ ମୋଟ 80.95% ପିଲା ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ପରବର୍ତ୍ତୀ ଖବର, ଜୁନ୍ରୁ ଓଡ଼ିଶାରେ ମହୁମାଛି କରିଡର, ଜୁନ୍ରୁ ଲାଗିବ 20,000 ଗଛ। ଆସନ୍ତା ଜୁନ୍ ମାସରୁ ଓଡ଼ିଶାରେ ଆରମ୍ଭ ହେବ ପ୍ରଥମ ମହୁମାଛି କରିଡର ପ୍ରକଳ୍ପ। ସମ୍ବଲପୁର, ବ୍ରହ୍ମପୁର ଏବଂ ଢେଙ୍କାନାଳ ରାଜପଥ ପାର୍ଶ୍ୱରେ ଲିମ୍ବ, କରଞ୍ଜ, ଅର୍ଜୁନ, କଦମ୍ବ, ଜାମୁ, ତେନ୍ତୁଳି ଏବଂ କାଞ୍ଚନ ଭଳି ପ୍ରାୟ 20,000 ଗଛ ଲଗାଯିବ। ଜାତୀୟ ରାଜପଥ ପାର୍ଶ୍ୱରେ ମହୁମାଛି କରିଡର ସୃଷ୍ଟି ହେବା ନେଇ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ସମ୍ବଲପୁର, ବ୍ରହ୍ମପୁର ଓ ଢେଙ୍କାନାଳରେ ଏଥିପାଇଁ 30 କିଲୋମିଟର ଚିହ୍ନଟ ହୋଇଛି। ଏବେ ମହୁମାଛିକୁ ଆକୃଷ୍ଟ କରିବା ପାଇଁ ଲାଗିବ ଫୁଲ ଗଛ। ଯେଉଁ ଗଛଗୁଡ଼ିକ ଲାଗିବ, ସେଥିରେ ବର୍ଷର ବିଭିନ୍ନ ସମୟରେ ଭଳିକି ଭଳି ଫୁଲ ଫୁଟିବ ଏବଂ ମହୁମାଛିଙ୍କୁ ଆକୃଷ୍ଟ କରିବ। ଫଳରେ ମହୁ ଚାଷ ବୃଦ୍ଧି ପାଇବ। କଦମ୍ବ, ଜାମୁ, ଲିମ, ତେନ୍ତୁଳି, ଅର୍ଜୁନ, କରଞ୍ଜ ଭଳି ଗଛ ଲଗାଯିବ, ଯାହାକି ମହୁମାଛିଙ୍କୁ ରସ ଓ ପରାଗ ଯୋଗାଇବ। ଏଥିସହ ଗୁଳ୍ମ, ଔଷଧି ଓ ଘାସ ମଧ୍ୟ ଚାଷ ହେବ। ପରବର୍ତ୍ତୀ ଖବର, ଯିଏ ବି କଟନୀ ଛଟନୀ କରୁଛନ୍ତି ସାବଧାନ ହୁଅନ୍ତୁ, ଆଗକୁ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ବୟାନ। ରାଜ୍ୟରେ ଏବେ ବି କଟନୀ ଛଟନୀ ହେଉଛି। ଏବେ ବି କଟନୀ ଛଟନୀ ହେଉଥିବା କଥାକୁ ସ୍ୱୀକାର କରିବାକୁ ପଡ଼ିବ। ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ ସମ୍ମିଳନୀରେ ନିଜେ ସ୍ୱୀକାର କଲେ ମନ୍ତ୍ରୀ। ଯିଏ ବି କଟନୀ ଛଟନୀ କରୁଛନ୍ତି ସାବଧାନ ହୁଅନ୍ତୁ, ଆଗକୁ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୂର୍ବରୁ ଯେଉଁ ରୋଗ ଥିଲା ଏହାକୁ ବନ୍ଦ କରିବାକୁ ପଡ଼ିବ। କୌଣସି ଅଫିସର ଯଦି ମିଲରଙ୍କୁ ସହଯୋଗ କରୁଥିବେ ତାହେଲେ ଆକ୍ସନ ନିଆଯିବ। ବିଧାୟକ ସାଂସଦମାନେ ଆପଣଙ୍କୁ ସହଯୋଗ କରିବେ, ସେ ରାଜି ଅଛନ୍ତି। ଯଦି ସେମାନେ ଅଫିସ ଆସିବେ ତାଙ୍କୁ ସମ୍ମାନ ଦେବେ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ବାଲିଅନ୍ତା କାଣ୍ଡର ସତ, ଯୋଜନାବଦ୍ଧ ଥିଲା ହତ୍ୟାକାଣ୍ଡ। ବାଲିଅନ୍ତା ବର୍ବରତା ମାମଲାର ତଦନ୍ତ ସମୟରେ ଏକ ଚମକାଇଲା ଭଳି ନୂଆ ଦିଗ ସାମ୍ନାକୁ ଆସିଛି। ସୌମ୍ୟରଞ୍ଜନ ସ୍ୱାଇଁଙ୍କ ମୃତ୍ୟୁ ଏକ ମବ୍ ଲିଞ୍ଚିଂ, ସଂଘବଦ୍ଧ ଆକ୍ରମଣ ଥିଲା ନା ଏହା ଏକ ପୂର୍ବ ଯୋଜନାବଦ୍ଧ ହତ୍ୟାକାଣ୍ଡ, ତାହାକୁ ନେଇ ଏବେ ଗମ୍ଭୀର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନୂଆ ରିପୋର୍ଟ ଅନୁଯାୟୀ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟାକାଣ୍ଡରେ ସାମିଲ ଥିବା ଅଭିଯୁକ୍ତମାନଙ୍କର ସେହି ଗ୍ରୁପ୍ ବା ଗୋଷ୍ଠୀ ସହ ସମ୍ପର୍କ ଥିଲା, ଯେଉଁମାନେ କି ଘଟଣାସ୍ଥଳରେ ବଞ୍ଚି ଯାଇଥିବା ସୌମ୍ୟଙ୍କ ସହଯୋଗୀ ଓମ୍ ପ୍ରକାଶ ରାଉତଙ୍କ ଫୋନ୍ କଲ୍ ପାଇ ସେଠାରେ ପହଞ୍ଚିଥିଲେ। ସୂଚନା ଅନୁସାରେ ମୁଖ୍ୟ ଅଭିଯୁକ୍ତ ରଞ୍ଜିତ ପାତ୍ରକୁ ପୋଲିସ ଜେରା କରିବା ସମୟରେ ଜଣାପଡ଼ିଛି ଯେ ଓମ୍ ଏବଂ କୁନାଲ ନାମକ ଅନ୍ୟ ଜଣେ ଯୁବକଙ୍କ ସହ ରଞ୍ଜିତର ସମ୍ପର୍କ ଥିଲା। ଏହି ମାମଲାରେ ସମ୍ପୃକ୍ତି ଅଭିଯୋଗରେ କୁନାଲ ଏବେ ପୋଲିସ ନଜରରେ ରହିଛି। ତଦନ୍ତକାରୀ ଅଧିକାରୀମାନେ ପ୍ରକାଶ କରିଛନ୍ତି ଯେ ଓମ୍ ଘଟଣାସ୍ଥଳକୁ ସାହାଯ୍ୟ ପାଇଁ କୁନାଲକୁ ଫୋନ୍ କରି ଡକାଇଥିଲା, କିନ୍ତୁ କୁନାଲ ସେଠାକୁ ଏକୁଟିଆ ଆସିନଥିଲା। ତା ସହିତ ସୌମ୍ୟଙ୍କର ବର୍ବର ଭାବେ ମାଡ଼ ମାରି ହତ୍ୟା କରିଥିବା ଅଭିଯୁକ୍ତ ରଞ୍ଜିତ ପାତ୍ର ମଧ୍ୟ ଆସିଥିଲା। ପରବର୍ତ୍ତୀ ଖବର, ଦୋହଲିଗଲା ମୁଖ୍ୟମନ୍ତ୍ରୀ ବିଜୟଙ୍କ ସ୍ଥିତି, ସମର୍ଥନ ପ୍ରତ୍ୟାହାର କରିବାକୁ ଧମକ ଦେଇଛି ସିପିଆଇଏମ୍। ତାମିଲନାଡୁରେ ନୂଆ ସରକାର ଗଠନ ହେବାର କିଛି ଦିନ ପରେ ତାମିଲନାଡୁ ରାଜନୀତିରେ ରାଜନୈତିକ ଉତ୍ତେଜନା ବୃଦ୍ଧି ପାଇଛି। ମୁଖ୍ୟମନ୍ତ୍ରୀ ଥାଲପତି ବିଜୟଙ୍କ ଟିଭିକେ ଦଳକୁ ବାହାରୁ ସମର୍ଥନ କରୁଥିବା ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଖୋଲାଖୋଲି ଭାବେ ସମର୍ଥନ ପ୍ରତ୍ୟାହାର କରିବାକୁ ଧମକ ଦେଇଛି।
ଏହାରି ମଧ୍ୟରେ ସିପିଆଇ ସ୍ପଷ୍ଟ କରିଛି ଯେ ଯଦି ଟିଭିକେ ମୁଖ୍ୟ ବିରୋଧୀ ଦଳ ଏଆଇଡିଏମ୍କେ ସହିତ କୌଣସି ବୁଝାମଣା କରେ କିମ୍ବା ସେମାନଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବାକୁ ଚେଷ୍ଟା କରେ, ତେବେ ସେମାନେ ସେମାନଙ୍କ ନିଷ୍ପତ୍ତିରେ ପୁନର୍ବିଚାର କରିବେ। ବରିଷ୍ଠ ସିପିଆଇ ଏମ୍ ନେତା ପି ସନ୍ମୁଗମ ବିଜୟଙ୍କୁ ତାଙ୍କ ପ୍ରତିଶ୍ରୁତି ମନେ ପକାଇ ଦେଇଛନ୍ତି। ଏଥିସହ ସେ ଏହି ପ୍ରସଙ୍ଗରେ କହିଛନ୍ତି ଯେ ତାମିଲନାଡୁରେ ଲୋକମାନେ ଏଥର ଶାସକ ଡିଏମ୍କେ ଏବଂ ପୂର୍ବତନ ଏଆଇଏଡିଏମ୍କେ ଉଭୟଙ୍କ ବିରୁଦ୍ଧରେ ଏକ ସ୍ପଷ୍ଟ ଏବଂ ନୂତନ ଜନାଦେଶ ଦେଇଛନ୍ତି। ବାମ ଦଳ ଏବଂ ଭିସିକେ କେବଳ ରାଜ୍ୟରେ ନିର୍ବାଚିତ ସରକାର ସୁନିଶ୍ଚିତ କରିବା ପାଇଁ ବାହାରର ସମର୍ଥନ ଯୋଗାଇବାକୁ ନିଷ୍ପତ୍ତି ନେଇଥିଲେ। ପରବର୍ତ୍ତୀ ଖବର, ସାଂଘାତିକ ଖରା ଆହୁରି ଜାଳିବ। ରାଜ୍ୟରେ ତାପମାତ୍ରା ଆହୁରି ବଢ଼ିବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ଦିନ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଆଦି ଜିଲ୍ଲାରେ ପ୍ରବଳ ଗରମ ଓ ଗୁଳୁଗୁଳି ଅନୁଭୂତ ହେବ। ଏଣୁ ପାଣିପାଗ କେନ୍ଦ୍ର ପକ୍ଷରୁ ଏହିସବୁ ଜିଲ୍ଲାମାନଙ୍କୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତାପମାତ୍ରା ବୃଦ୍ଧି ସହିତ ଆର୍ଦ୍ରତା ପ୍ରଭାବରେ ଉପକୂଳରେ ସ୍ଥିତି ସଙ୍ଗୀନ ହୋଇପାରେ। ଏଥିସହିତ କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାକୁ ସତର୍କ କରିଛି ପାଣିପାଗ କେନ୍ଦ୍ର। ସେପଟେ 26 ତାରିଖ ସୁଦ୍ଧା ମୌସୁମୀ କେରଳ ଛୁଇଁବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଆସନ୍ତା 3ରୁ 4 ଦିନ ମଧ୍ୟରେ ମୌସୁମୀ ସକ୍ରିୟ ହେବା ନେଇ ପାଗ ଅନୁକୂଳ ରହିଛି। ପରବର୍ତ୍ତୀ ଖବର, ଇରାନ ସହ ଯୁଦ୍ଧ ଶୀଘ୍ର ଶେଷ ହେବ, କମିବ ଅଶୋଧିତ ତୈଳ ଦର, ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଙ୍ଗଳବାର ଦିନ କହିଛନ୍ତି ଯେ ଇରାନ ଏକ ଚୁକ୍ତିରେ ପହଞ୍ଚିବା ପାଇଁ ବ୍ୟାକୁଳ ଅଛି ଏବଂ ବର୍ତ୍ତମାନ ଚାଲିଥିବା ଯୁଦ୍ଧ ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ସେ ଦାବି କରିଛନ୍ତି ଯେ ବଜାରରେ ଅତ୍ୟଧିକ ଯୋଗାଣ ଯୋଗୁଁ ବିଶ୍ୱସ୍ତରରେ ଅଶୋଧିତ ତୈଳର ମୂଲ୍ୟ ବହୁ ପରିମାଣରେ ହ୍ରାସ ପାଇବ। ଟ୍ରମ୍ପ କହିଛନ୍ତି, ବଜାରରେ ପ୍ରଚୁର ପରିମାଣର ତେଲ ଗଚ୍ଛିତ ଅଛି, ତେଣୁ ଏହା ଦାମ ବହୁତ ଶୀଘ୍ର ତଳକୁ ଖସିବ। ଆମେ ଏହି ଯୁଦ୍ଧକୁ ଖୁବ୍ ଶୀଘ୍ର ଶେଷ କରିବାକୁ ଯାଉଛୁ। ଇରାନ ଯେକୌଣସି ପ୍ରକାରରେ ଏହି ଚୁକ୍ତି କରିବାକୁ ଚାହୁଁଛି। ଆପଣମାନେ ଦେଖିବେ ଯେ ତେଲ ଦର ହଠାତ୍ କମିଯିବ। ପ୍ରଚୁର ତେଲ ଉପଲବ୍ଧ ଥିବାରୁ ଏହାର ମୂଲ୍ୟ ବହୁତ ଶୀଘ୍ର ହ୍ରାସ ପାଇବ। ସେହିପରି ଅନ୍ୟପଟେ ସିବିଏସ୍ ନ୍ୟୁଜ୍ର ରିପୋର୍ଟ ଅନୁଯାୟୀ ଆମେରିକା ସେନେଟରେ ଏକ ସଂକଳ୍ପ ଗୃହୀତ ହୋଇଛି, ଯାହା ଇରାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଷ୍ଟ୍ରପତିଙ୍କ କ୍ଷମତାକୁ ସୀମିତ କରିବ। ପରବର୍ତ୍ତୀ ଖବର, ବିଦେଶରେ ଶକ୍ତି ଦେଖାଇବ ଘାତକ ପିନାକ ରକେଟ୍, ଆର୍ମେନିଆ ମାଟିରେ ପ୍ରସ୍ତୁତ କରିବ ଡିଆରଡିଓ। ବିଶ୍ୱ ପ୍ରତିରକ୍ଷା ବଜାରରେ ଏବେ ମେକ୍ ଇନ୍ ଇଣ୍ଡିଆର ଦବଦବା ଦେଖିବାକୁ ମିଳିଛି। ଭାରତରେ ନିର୍ମିତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ଚାହିଦା ଏବେ ଆନ୍ତର୍ଜାତୀୟ ସ୍ତରରେ ଗ୍ରାଫ ଉପରକୁ ନେବାରେ ଲାଗିଛି। ଏହି କ୍ରମରେ ଭାରତ ପାଇଁ ଏକ ବଡ଼ ରଣନୀତି ସଫଳତା ସାମ୍ନାକୁ ଆସିଛି। ଭାରତର ସବୁଠାରୁ ଭରସାଯୋଗ୍ୟ ବନ୍ଧୁ ରାଷ୍ଟ୍ର ଭାବେ ପରିଚିତ ଆର୍ମେନିଆ ଏବେ କେବଳ ଭାରତରୁ ଅସ୍ତ୍ରଶସ୍ତ୍ର କିଣୁନାହିଁ, ବରଂ ଭାରତ ସହାୟତାରେ ନିଜ ଦେଶ ମାଟିରେ ଗାଇଡେଡ୍ ପିନାକା ରକେଟ୍ ଏବଂ 155 ମିମି ଆର୍ଟିଲାରୀ ଗୋଳାର ସ୍ଥାନୀୟ ଉତ୍ପାଦନ କରିବାକୁ ସେଟଅପ୍ ପ୍ରସ୍ତୁତ କରୁଛି। ଏହି ମେଗା ପ୍ରୋଜେକ୍ଟକୁ ନେଇ ଦୁଇ ଦେଶ ମଧ୍ୟରେ ଉଚ୍ଚସ୍ତରୀୟ ଆଲୋଚନା ଆରମ୍ଭ ହୋଇଯାଇଛି, ଯାହା ଆଗାମୀ ଦିନରେ ପ୍ରତିରକ୍ଷା ରପ୍ତାନୀ କ୍ଷେତ୍ରରେ ଭାରତ ପାଇଁ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ। ଭାରତର ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଦ୍ୱାରା ନିର୍ମିତ ପିନାକା multi barrel rocket launcher system କିଣିବାରେ ଆର୍ମେନିଆ ଥିଲା ବିଶ୍ୱର ପ୍ରଥମ ବିଦେଶୀ ରାଷ୍ଟ୍ର। ପରବର୍ତ୍ତୀ ଖବର, କ୍ରୁଟ୍ର ସମୀକ୍ଷା କଲେ ନଗର ଉନ୍ନୟନ ମନ୍ତ୍ରୀ। ଆଉ ଛଅ ସହରରେ ଗଡ଼ିବ ଆମ ବସ୍, ସମ୍ପ୍ରସାରଣ ହେବ ଡିପୋ, ଇ ବସ୍ ଆସିବ। ସହରାଞ୍ଚଳ ଯାତ୍ରୀ ପରିବହନ କ୍ଷେତ୍ରରେ ଆଉ ପାଦେ ଆଗକୁ ଯିବ କ୍ରୁଟ୍। ଆଉ ଛଅ ସହରରେ ଗଡ଼ିବ ଆମ ବସ୍। ଏନେଇ ଏକ ଉଚ୍ଚସ୍ତରୀୟ ବୈଠକରେ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ଏହାସହ ଡିପୋ ସମ୍ପ୍ରସାରଣ ଓ ପିଏମ୍ ଇ ବସ୍ ସେବା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ବୈଠକରେ ମନ୍ତ୍ରୀ କେନ୍ଦୁଝର, ବାରିପଦା, ଅନୁଗୁଳ, ଝାରସୁଗୁଡ଼ା ଏବଂ ବାଲେଶ୍ୱରକୁ ଅନ୍ତର୍ଭୁକ୍ତ କରୁଥିବା କ୍ରୁଟ୍ର ପ୍ରଥମ ପର୍ଯ୍ୟାୟ ସମ୍ପ୍ରସାରଣ ଯୋଜନାର ଅଗ୍ରଗତି ସମୀକ୍ଷା କରିଥିଲେ। ଏହାସହ ଯାଜପୁର, ରାୟଗଡ଼ା, କୋରାପୁଟ, ଭଦ୍ରକ ଏବଂ ବଲାଙ୍ଗୀରରେ ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ରୋଡ୍ ମ୍ୟାପ୍ ବିଷୟରେ ଆଲୋଚନା କରିଥିଲେ। ବୈଠକରେ ସୂଚନା ଦିଆଯାଇଥିଲା, କେନ୍ଦୁଝରରେ ନୂତନ ଭାବେ ଆରମ୍ଭ ହୋଇଥିବା ବୈଦ୍ୟୁତିକ ବସ୍ ସେବାରେ ଯାତ୍ରୀଙ୍କ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି। ବର୍ତ୍ତମାନ ଏହା ଦୈନିକ ପ୍ରାୟ 1300 ଯାତ୍ରୀରେ ପହଞ୍ଚିଛି। ପରବର୍ତ୍ତୀ ଖବର, ମେଲୋନିଙ୍କୁ ମେଲୋଡି ଚକୋଲେଟ୍ ଦେଲେ ମୋଦି, ଧନ୍ୟବାଦ ଜଣାଇଲେ ଇଟାଲୀ ପ୍ରଧାନମନ୍ତ୍ରୀ। ଏବେ ଇଟାଲୀ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଠାରେ ଇଟାଲୀ ପ୍ରଧାନମନ୍ତ୍ରୀ ଜିଓର୍ଜିଆ ମେଲୋନି ତାଙ୍କର ଭବ୍ୟ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଭାରତରୁ ମେଲୋନିଆଙ୍କ ପାଇଁ ଏକ ସ୍ୱତନ୍ତ୍ର ଉପହାର ନେଇଥିଲେ। ଯେତେବେଳେ ସେ ତାଙ୍କୁ ଏହା ପ୍ରଦାନ କରିଥିଲେ, ସେ ଏହି ମୁହୂର୍ତ୍ତରେ ଏକ ଭିଡିଓ ମଧ୍ୟ ସେୟାର କରିଥିଲେ। ଏଭଳି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଇଟାଲୀ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଟାଲୀ ପ୍ରଧାନମନ୍ତ୍ରୀ ଜିଓର୍ଜିଆ ମେଲୋନିଙ୍କୁ ଏକ ସ୍ୱତନ୍ତ୍ର ମେଲୋଡି ଟଫି ଅର୍ଥାତ୍ ଚକୋଲେଟ୍ ଉପହାର ଦେଇଥିଲେ। ମେଲୋନି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏହି ଉପହାର ପାଇଁ ଧନ୍ୟବାଦ ଜଣାଇଥିଲେ ଏବଂ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି, "ଉପହାର ପାଇଁ ଧନ୍ୟବାଦ।" ମେଲୋନିଙ୍କ ପୋଷ୍ଟରେ ସୋସିଆଲ ମିଡିଆରେ ମେଲୋଡି ଚକୋଲେଟ୍କୁ ନେଇ ଆଲୋଚନା ତୀବ୍ର ହୋଇଛି। ଏହି ଉପହାର ଦୁଇ ନେତାଙ୍କ ମଧ୍ୟରେ ବନ୍ଧୁତା ସହିତ ଭାରତ ଇଟାଲୀ ସମ୍ପର୍କର ପ୍ରତୀକ।
ପରବର୍ତ୍ତୀ ଖବର, ଇରାନ ଯୁଦ୍ଧ ମଧ୍ୟରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ମୋଦି। ଇରାନ ଯୁଦ୍ଧ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଖୁବ୍ ଶୀଘ୍ର ଏକ ବୈଠକ ହେବାର ସମ୍ଭାବନା ରହିଛି। ଏହା ଆସନ୍ତା ମାସରେ ଫ୍ରାନ୍ସରେ ହେବାକୁ ଥିବା ଜି7 ଶିଖର ସମ୍ମିଳନୀ ସମୟରେ ହୋଇପାରେ, ଯେତେବେଳେ ଉଭୟ ଦେଶର ନେତାମାନେ ପ୍ୟାରିସରେ ରହିବେ। ତୈଳ ସଙ୍କଟ ଏବଂ ମଧ୍ୟପ୍ରାଚ୍ୟ ବିବାଦ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ଥର ପାଇଁ ଆମେରିକା ରାଷ୍ଟ୍ରପତିଙ୍କ ସହ ସାକ୍ଷାତ କରିବେ। ଆକ୍ସିଓସର ଏକ ରିପୋର୍ଟ ଅନୁଯାୟୀ, ଜୁନରେ ଦୁଇ ନେତାଙ୍କ ମଧ୍ୟରେ ଏକ ବୈଠକ ସମ୍ଭବ। ଡୋନାଲ୍ଡ ଟ୍ରମ୍ପ ଜି7 ନେତାଙ୍କ ବୈଠକରେ ଯୋଗ ଦେବେ, ଯେତେବେଳେ ଫ୍ରାନ୍ସ ପୂର୍ବରୁ ଘୋଷଣା କରିସାରିଛି ଯେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଯୋଗ ଦେବେ। ତେଣୁ ବିଶ୍ୱ ଅସ୍ଥିରତା ମଧ୍ୟରେ ଟ୍ରମ୍ପ ଏବଂ ମୋଦିଙ୍କ ବୈଠକ ଜୁନ୍ 15ରୁ 17 ମଧ୍ୟରେ ଫ୍ରାନ୍ସରେ ହୋଇପାରେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଜାପାନରେ ଶକ୍ତିଶାଳୀ ଭୂମିକମ୍ପ, ଥରି ଉଠିଲା ଅନେକ କୋଠା। ବୁଧବାର ଦିନ ଦକ୍ଷିଣ ଜାପାନରେ 5.9 ତୀବ୍ରତାଯୁକ୍ତ ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। କାଗୋସିମା ଅଞ୍ଚଳରେ ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଥିଲା, ଯାହାଫଳରେ ଅଞ୍ଚଳରେ ଅନେକ କୋଠା ଥରି ଉଠିଥିଲା, ଯାହାଫଳରେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଥିଲା। ଲୋକେ ଭୟରେ ଘରୁ ବାହାରକୁ ପଳାଇ ଆସିଥିଲେ। ଜାପାନ ପାଣିପାଗ ସଂସ୍ଥା ଅନୁଯାୟୀ, ଓକିନାୱାର ମୁଖ୍ୟ ଦ୍ୱୀପ ନିକଟରେ ଏହି ଶକ୍ତିଶାଳୀ ଭୂମିକମ୍ପ ଆସିଥିଲା। କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ କୌଣସି ସୁନାମି ବିପଦ ନାହିଁ। ବୁଧବାର ସକାଳେ ପୂର୍ବ ଚୀନ ସାଗରରେ ମଧ୍ୟ ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହି ଭୂମିକମ୍ପର ତୀବ୍ରତା 6.0 ଥିଲା। ଭୂମିକମ୍ପର କେନ୍ଦ୍ରସ୍ଥଳ ଜାପାନର ଦକ୍ଷିଣ ଦ୍ୱୀପପୁଞ୍ଜ କାଗୋସିମା ଏବଂ ଓକିନାୱା ନିକଟରେ ଥିବାରୁ ଆଖପାଖ ଉପକୂଳରେ ପ୍ରବଳ ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହି ସମୟରେ ବୁଧବାର ସକାଳେ ଭାରତ ମହାସାଗରରେ ଏକ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା। ପରବର୍ତ୍ତୀ ଖବର, ଭିତ୍ତିପ୍ରସ୍ତର କରିବେ ମୁଖ୍ୟମନ୍ତ୍ରୀ। 955 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ଜୟଦେବ ବିହାର ନନ୍ଦନକାନନ ରାସ୍ତା। ଦୂର ହେବ ଭିଡ଼ ସମସ୍ୟା। ରାଜଧାନୀ ଭୁବନେଶ୍ୱର ଜୟଦେବ ବିହାରରୁ ନନ୍ଦନକାନନ ଯାଏ ନିର୍ମାଣ ହେବ ସ୍ୱତନ୍ତ୍ର ଏଲିଭେଟେଡ୍ କରିଡର। 955 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ଏହି ରାସ୍ତା କାମ। ଜୁନ୍ ପ୍ରଥମ ସପ୍ତାହରେ ଏହାର ଭିତ୍ତିପ୍ରସ୍ତର କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାର ଟେଣ୍ଡର ପ୍ରକ୍ରିୟା ସରିଥିବା ନେଇ ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି କି 8 ଲେନ୍ ବିଶିଷ୍ଟ ରାସ୍ତାରେ କୌଣସି ରେଡ୍ ଲାଇଟ୍ ରହିବ ନାହିଁ। ଏହା ସହ କଲୋନୀ ଅଞ୍ଚଳକୁ ଯିବାକୁ ସର୍ଭିସ ରୋଡ୍ ରହିବ। ଟ୍ରାଫିକ୍ ସମସ୍ୟା ଦୂର ହେବା ସହ ସହଜ ଏବଂ ସୁଗମ ଯାତାୟାତ ପାଇଁ ସରକାର ଏହି କାମ କରିବାକୁ ଯାଉଛନ୍ତି। ଜୟଦେବ ବିହାର, କଳିଙ୍ଗ ହସ୍ପିଟାଲ ଛକ, ଢମଣା ଛକ ଓ କିଟ୍ ଛକରେ ନିର୍ମାଣ ହେବ ଫ୍ଲାଏଓଭର। ଜୟଦେବ ବିହାର ଛକରେ 4 ଏଲିଭେଟେଡ୍ ଲେନ୍ ବିଶିଷ୍ଟ କେବୁଲ ଷ୍ଟେ ବ୍ରିଜ୍ କରିବାକୁ ଯୋଜନା ରହିଛି। ପରବର୍ତ୍ତୀ ଖବର, ପଞ୍ଜାବରେ ଅଦିନିଆ ରଥଯାତ୍ରାକୁ ବିରୋଧ। ପଞ୍ଜାବ ଫିରୋଜପୁରରେ ଅଦିନିଆ ରଥଯାତ୍ରାକୁ ବନ୍ଦ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି। ଆଗାମୀ ମେ 23 ତାରିଖରେ ପଞ୍ଜାବରେ ଅଦିନିଆ ରଥଯାତ୍ରା ପ୍ରସ୍ତୁତିକୁ ମନ୍ଦିର ପ୍ରଶାସନ ଦୃଢ଼ ବିରୋଧ କରିଛି। ଏହି ଘଟଣାକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ବିଜପୁରର ଡେପୁଟି କମିଶନର ତଥା ଜିଲ୍ଲାପାଳ ଦୀପଶିଖା ଶର୍ମାଙ୍କୁ ଚିଠି ଲେଖି ଏଭଳି କାର୍ଯ୍ୟରୁ ନିବୃତ୍ତ ରହିବାକୁ ଅପିଲ କରିଛନ୍ତି। ଆସନ୍ତା ମେ 23ରେ ପଞ୍ଜାବ ଫିରୋଜପୁରରେ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ବିଜ୍ଞାପନ ପ୍ରକାଶ କରାଯାଇଛି। ଫିରୋଜପୁର କ୍ୟାଣ୍ଟନମେଣ୍ଟଠାରେ ଏହି ଅଦିନିଆ ରଥଯାତ୍ରା ପାଳନ କରିବା ପାଇଁ ବ୍ୟବସ୍ଥା ଚାଲିଛି। ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ମାଜିଷ୍ଟ୍ରେଟଙ୍କୁ ଚିଠି ଲେଖି ସ୍ପଷ୍ଟ କରିଛନ୍ତି ଯେ ଚଳିତ ବର୍ଷ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ପାରମ୍ପରିକ ବିଧି ଅନୁସାରେ ଜୁଲାଇ 16 ତାରିଖରେ ଅନୁଷ୍ଠିତ ହେବ। ତେଣୁ ନିର୍ଦ୍ଧାରିତ ତିଥି ପୂର୍ବରୁ ବା ପରେ ରଥଯାତ୍ରା କରିବା ଶାସ୍ତ୍ର ବିରୋଧୀ। ପରବର୍ତ୍ତୀ ଖବର, ଉଜ୍ଜଳା ଉପଭୋକ୍ତାଙ୍କ ପାଇଁ ବଡ଼ ଖବର, ଖାତାକୁ ଆସିବନି ସବସିଡି ଟଙ୍କା। ଉଜ୍ଜଳା ଉପଭୋକ୍ତାଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଯଦି ଆପଣ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ଉପଭୋକ୍ତା, ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି ଜରୁରୀ। ଉଜ୍ଜଳା ଗ୍ୟାସ୍ ଗ୍ରାହକଙ୍କ ପାଇଁ କେନ୍ଦ୍ର ସରକାର ଏକ ନୂଆ ନିୟମ ଲାଗୁ କରିଛନ୍ତି। ଏବେ ପ୍ରତିବର୍ଷ ଉପଭୋକ୍ତାଙ୍କୁ ବାୟୋମେଟ୍ରିକ୍ ଭେରିଫିକେସନ୍ ବା କେୱାଇସି କରିବା ବାଧ୍ୟତାମୂଳକ ହେବ। ଯଦି ଆପଣ ଏହା ନ କରନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ଆସୁଥିବା ଗ୍ୟାସ୍ ସବସିଡି ଟଙ୍କା ବନ୍ଦ ହୋଇଯାଇପାରେ। ଗ୍ୟାସ୍ ସବସିଡିରେ ହେଉଥିବା ହେରଫେର ଏବଂ ଜାଲିଆତି ରୋକିବା ପାଇଁ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ନୂଆ ନିୟମ ଅନୁଯାୟୀ ବର୍ଷକୁ ଅତି କମରେ ଥରେ ଆଧାର ଭିତ୍ତିକ ବାୟୋମେଟ୍ରିକ୍ ଭେରିଫିକେସନ୍ କରିବାକୁ ପଡ଼ିବ। ତେଲ କମ୍ପାନୀଗୁଡ଼ିକୁ ମନ୍ତ୍ରାଳୟ ପକ୍ଷରୁ ଏହି ନିର୍ଦ୍ଦେଶ ଜାରି କରାଯାଇଛି। ଯଦି ଜଣେ ଉପଭୋକ୍ତା ବର୍ଷକୁ ସାତଟି ସିଲିଣ୍ଡର ନେବା ପରେ ଅଷ୍ଟମ ସିଲିଣ୍ଡର ବୁକ୍ କରନ୍ତି, ତେବେ ତାଙ୍କୁ ପ୍ରଥମେ ଭେରିଫିକେସନ୍ କରିବାକୁ ହେବ, ନଚେତ୍ ସବସିଡି ମିଳିବ ନାହିଁ। ପରବର୍ତ୍ତୀ ଖବର, ଭୋର 4ଟାରୁ ଆସିଲା ଛଟେଇ ମେଲ୍, ଚାକିରି ହରାଇଲେ 8000 କର୍ମଚାରୀ। ବିଶ୍ୱର ପ୍ରମୁଖ ସୋସିଆଲ ମିଡିଆ କମ୍ପାନୀ ମେଟା ଏବେ ଏଥିରୁ ପୁଣି ଥରେ ବଡ଼ ଧରଣର କର୍ମଚାରୀଙ୍କୁ ଛଟେଇ କରିବା ଆରମ୍ଭ ହୋଇଛି। ଏହି ପଦକ୍ଷେପ ଦ୍ୱାରା କମ୍ପାନୀର ବିଶ୍ୱସ୍ତରୀୟ କାର୍ଯ୍ୟବଳ ପ୍ରାୟ 10% ଅର୍ଥାତ୍ 8000 କର୍ମଚାରୀ ପ୍ରଭାବିତ ହେବେ। ବ୍ଲୁମବର୍ଗର ରିପୋର୍ଟ ଅନୁଯାୟୀ, ମେଟା ନିଜର ସିଙ୍ଗାପୁର ହବ୍ରେ କାର୍ଯ୍ୟରତ କର୍ମଚାରୀଙ୍କୁ ସ୍ଥାନୀୟ ସମୟ ଭୋର 4ଟାରେ ଇମେଲ୍ ପଠାଇ ଏହି ସୂଚନା ଦେବା ଆରମ୍ଭ କରିଛି। ଆମେରିକା, ବ୍ରିଟେନ ସମେତ ବିଭିନ୍ନ ଅଞ୍ଚଳର କର୍ମଚାରୀଙ୍କୁ ଘରୁ କାମ କରିବାକୁ କୁହାଯାଇଛି। କମ୍ପାନୀ ପକ୍ଷରୁ ପ୍ରାୟ 6000 ନୂତନ ନିଯୁକ୍ତି ପଦବୀକୁ ମଧ୍ୟ ବନ୍ଦ କରିଦିଆଯାଇଛି। ବିଶେଷ କରି ଇଞ୍ଜିନିୟରିଂ ଏବଂ ପ୍ରଡକ୍ଟ ଟିମ୍ ଉପରେ ଏହାର ସବୁଠାରୁ ଅଧିକ ପ୍ରଭାବ ପଡ଼ିଛି। ମେଟାର ମୁଖ୍ୟ ମାନବ ସମ୍ବଳ ଅଧିକାରୀ ଜାନେଲ ଗେଲଙ୍କ ଏକ ଆଭ୍ୟନ୍ତରୀଣ ସୂଚନା ଅନୁଯାୟୀ, କମ୍ପାନୀ ଏକ ଛୋଟ ଏବଂ ଅଧିକ ପ୍ରଭାବଶାଳୀ ଫ୍ଲାଟ୍ର ଷ୍ଟ୍ରକ୍ଚର ଗଠନ କରିବାକୁ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ଓଡ଼ିଆ ସିନେମା ଅନନ୍ତା ହାତେଇ ନେଲା ସମସ୍ତ ମୁଖ୍ୟ ଆୱାର୍ଡ। ନିକଟରେ ଅନୁଷ୍ଠିତ 58ତମ ବାଣୀ ଚିତ୍ର ଆୱାର୍ଡରେ ଓଡ଼ିଆ ସିନେମା ଅନନ୍ତା ବାଜିମାତ କରିଛି। ଏହି ସିନେମାଟି ପାଖାପାଖି ସମସ୍ତ ମୁଖ୍ୟ ଆୱାର୍ଡକୁ ନିଜ ନାମରେ କରିନେଇଛି। ବିଶେଷ ଭାବରେ ଅନନ୍ତା ଚରିତ୍ରରେ ଅଭିନୟ କରିଥିବା ସବ୍ୟସାଚୀ ମିଶ୍ର ଶ୍ରେଷ୍ଠ ଅଭିନେତା, ସିନେମାର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ଓ କୁମାର ସିଂ ଦେବ ଶ୍ରେଷ୍ଠ ନିର୍ଦ୍ଦେଶକ ଏବଂ ଆମରା ମ୍ୟୁଜିକ୍, ସବ୍ୟସାଚୀ ଫିଲ୍ମସ୍ ଓ ଶିବାଂଶ ଫିଲ୍ମସ୍ ମିଳିତ ଭାବରେ ଶ୍ରେଷ୍ଠ ସିନେମାର ଆୱାର୍ଡ ହାସଲ କରିଛନ୍ତି। ଏହି ଆୱାର୍ଡଟିକୁ ପ୍ରଯୋଜନା ସଂସ୍ଥା ତରଫରୁ ସୁରଜ ମହନତ ଗ୍ରହଣ କରିଥିଲେ। ଏହାଛଡ଼ା ସିନେମାର ମା ଚରିତ୍ରରେ ଅଭିନୟ କରିଥିବା ଅଭିନେତ୍ରୀ ଜ୍ୟୋତିର୍ମୟୀ ପଣ୍ଡାଙ୍କୁ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ଏବଂ ଲେଖକ ନିର୍ମଳ ନାୟକଙ୍କୁ ଶ୍ରେଷ୍ଠ ଲିରିସିଷ୍ଟର ଆୱାର୍ଡରେ ସମ୍ମାନିତ କରାଯାଇଛି। ଏହି ସଫଳତା ଅନନ୍ତା ଟିମ୍ ପାଇଁ ଏକ ବହୁତ ଖୁସି ଓ ଆନନ୍ଦର ଲହରୀ ନେଇ ଆସିଛି। ବ୍ୟାସକବି ଫକୀରମୋହନ ସେନାପତିଙ୍କ ଏକ ଓଡ଼ିଆ କ୍ଲାସିକକୁ ନେଇ କମର୍ସିଆଲ ସିନେମା କରିବାର ରିସ୍କ ନେବା ପରେ ଏହାକୁ ଦର୍ଶକଙ୍କର ଆଦୃତି ସହ କମର୍ସିଆଲ ସଫଳତା ପାଇଲା ପରେ ଜୁରି ଏବଂ କ୍ରିଟିକମାନଙ୍କର ପସନ୍ଦ ଅନୁସାରେ ଶ୍ରେଷ୍ଠ ଆୱାର୍ଡ ମିଳିବା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ ଏକ ଶୁଭ ସଂକେତ। ପରବର୍ତ୍ତୀ ଖବର, ବଙ୍ଗଳା ସରକାରଙ୍କ ବଡ଼ ଘୋଷଣା। 2021 ବଙ୍ଗ ନିର୍ବାଚନ ପରବର୍ତ୍ତୀ ହିଂସାରେ ମୃତ ପରିବାରକୁ ମିଳିବ ସରକାରୀ ଚାକିରି। ପଶ୍ଚିମବଙ୍ଗରୁ ଆସିଛି ବଡ଼ ଖବର। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କରିଛନ୍ତି ବଡ଼ ଘୋଷଣା। ବିଧାନସଭା ନିର୍ବାଚନ ପରେ ଘଟିଥିବା ହିଂସାରେ ମୃତକଙ୍କ ପରିବାରକୁ ଚାକିରି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 2021ରେ ଟିଏମ୍ସିର ବିଜୟ ପରେ ହୋଇଥିବା ନିର୍ବାଚନୀ ହିଂସାରେ ମୃତ 321 ଜଣଙ୍କ ପରିବାର ପାଇବେ ସରକାରୀ ଚାକିରି। ଏହାସହ ରାଜ୍ୟରେ ହିଂସାର ଶିକାର ହୋଇଥିବା ଦଳୀୟ କର୍ମୀଙ୍କ ଦାୟିତ୍ୱ ମଧ୍ୟ ମୁଖ୍ୟମନ୍ତ୍ରୀ ନେବେ। 2021ରେ ଟିଏମ୍ସିର ବିଜୟ ପରେ ରାଜ୍ୟବ୍ୟାପୀ ବିରୋଧୀମାନଙ୍କୁ ବାଛି ବାଛି ଟାର୍ଗେଟ କରିଥିଲା, ଯାହାଫଳରେ ହଜାର ହଜାର ପରିବାର ବଙ୍ଗଳା ଛାଡ଼ି ଆସାମ ଏବଂ ବିହାରରେ ଆଶ୍ରୟ ନେବାକୁ ବାଧ୍ୟ ହୋଇଥିଲେ। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଫଲ୍ଟାର ବିଜେପି ପ୍ରାର୍ଥୀ ଦେବାଂଶୁ ପଣ୍ଡାଙ୍କୁ ପୂର୍ବ ଶାସକ ଦଳ ଦ୍ୱାରା ହୋଇଥିବା ଅତ୍ୟାଚାରର ଶିକାର ହୋଇଥିବା ସେହି ବିଧାନସଭା ନିର୍ବାଚନ ମଣ୍ଡଳୀର ଦଳୀୟ କର୍ମୀଙ୍କ ଏକ ତାଲିକା ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସେନାରେ ସାଂଘାତିକ ଦୁର୍ନୀତି ଅଭିଯୋଗ, ଲାଞ୍ଚ ନେଇ ନିମ୍ନମାନର ସାମଗ୍ରୀକୁ କରାଇଥିଲେ ପାସ୍, କର୍ଣ୍ଣେଲଙ୍କୁ ବାନ୍ଧିଲା ସିବିଆଇ। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ପ୍ରତିରକ୍ଷା କ୍ଷେତ୍ରରେ ଦୁର୍ନୀତି ବିରୋଧରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କୋଲକାତା ସ୍ଥିତ ଭାରତୀୟ ସେନାର ଇଷ୍ଟର୍ଣ୍ଣ କମାଣ୍ଡ ଫୋର୍ଟ ୱିଲିୟମ୍ସର ଆର୍ମି ଅର୍ଡିନାନ୍ସ କୋରରେ ମୁତୟନ ଥିବା କର୍ଣ୍ଣେଲ ହିମାଂଶୁ ବାଲିଙ୍କୁ ସିବିଆଇ ଗିରଫ କରିଛି। ତାଙ୍କ ବିରୋଧରେ 50 ଲକ୍ଷ ଟଙ୍କାର ମାସିଭ ଲାଞ୍ଚ କାରବାର ନେଇ ସଙ୍ଗୀନ ଅଭିଯୋଗ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, କର୍ଣ୍ଣେଲ ହିମାଂଶୁ ବାଲି କାନପୁରର ଏକ ବେସରକାରୀ କମ୍ପାନୀକୁ ବେଆଇନ ଭାବେ ଫାଇଦା ପହଞ୍ଚାଇବା ପାଇଁ ନିଜ ପଦବୀର ଅପବ୍ୟବହାର କରିଥିଲେ। ଟେଣ୍ଡର ପ୍ରକ୍ରିୟାରେ ହେରଫେର କରିବା ସହ ସେନା ପାଇଁ ଉଦ୍ଦିଷ୍ଟ ନିମ୍ନମାନର ସାମଗ୍ରୀ ନମୁନାକୁ ସେ ସବୁଜ ସଂକେତ ଦେଇଥିଲେ। କେବଳ ସେତିକି ନୁହେଁ, ଉକ୍ତ କମ୍ପାନୀର ବହୁ ଦିନରୁ ବାକି ଥିବା ଏବଂ ବଢ଼ାଯାଇଥିବା ବିଲ୍ଗୁଡ଼ିକୁ ସହଜରେ ପାସ୍ କରିଦେବା ପାଇଁ ସେ ମୋଟା ଅଙ୍କର ଡିଲ୍ କରିଥିଲେ। ପରବର୍ତ୍ତୀ ଖବର, ବୁଲା କୁକୁରଙ୍କୁ ନେଇ ପ୍ରାଣୀ ସମ୍ପଦ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ସୁପ୍ରିମକୋର୍ଟ ଯାହା ରାୟ ଦେଇଛନ୍ତି କାର୍ଯ୍ୟକାରୀ ହେବ। ଓଡ଼ିଶାରେ କାର୍ଯ୍ୟକାରୀ ହେବ ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟ ଦେଇଥିବା ରାୟ। ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏ ନେଇ ପ୍ରତିକ୍ରିୟା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ହିଂସ୍ର କୁକୁରଙ୍କୁ ରୋକିବା ପାଇଁ ପଦକ୍ଷେପ ନିଆଯିବ। କୁକୁରଙ୍କୁ ଟୀକାକରଣ ସହ ବନ୍ଧ୍ୟାକରଣ କରାଯାଉଛି। ଜଳାତଙ୍କ ରୋଗରେ ଥିବା କୁକୁରଙ୍କୁ ଥଇଥାନ କରାଯାଉଛି। କୁକୁରର ହିଂସ୍ର ହେବା ଚିନ୍ତାଜନକ। ପବ୍ଲିକ ଜାଗାରେ ମାଂସ ଖାଇବାକୁ ଦେଇ ହିଂସ୍ର କରୁଛେ। ତେଣୁ କୁକୁର ପ୍ରେମୀରେ ଏଣେ ତେଣେ ଖାଇବାକୁ ନ ଦେବାକୁ ମନ୍ତ୍ରୀ ନିବେଦନ କରିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟ ଗୁରୁତର ସହ ନେଇଛନ୍ତି, କଠୋର ଆଭିମୁଖ୍ୟ ଗ୍ରହଣ ମଧ୍ୟ କରିଛନ୍ତି। ବିଶେଷ କରି କୁକୁର ପ୍ରେମୀ ଓ ବୁଲା କୁକୁରଙ୍କ ପାଇଁ ଗାଇଡଲାଇନ୍ ରହିଛି। ସର୍ବସାଧାରଣ ସ୍ଥାନରେ ବୁଲା କୁକୁର ଯେମିତି ନ ରୁହନ୍ତି, ସେଥିପାଇଁ ପଦକ୍ଷେପ ନିଆଯାଉଛି। ସୁପ୍ରିମକୋର୍ଟ ଯାହା ରାୟ ଦେଇଛନ୍ତି, ତାକୁ ଆମେ ସମ୍ମାନ ଦେଇ କାର୍ଯ୍ୟକାରୀ କରିବୁ। ପରବର୍ତ୍ତୀ ଖବର, ଫିଫା ବିଶ୍ୱକପ୍ ପାଇଁ ପର୍ତ୍ତୁଗାଲ ଦଳ ଘୋଷଣା। କ୍ୟାରିୟରରେ ଷଷ୍ଠ ୱାର୍ଲଡ କପ୍ ଖେଳିବେ କ୍ରିଷ୍ଟିଆନୋ ରୋନାଲ୍ଡୋ। ଆଗାମୀ ଫିଫା ବିଶ୍ୱକପ୍ ଆଉ ମାତ୍ର 22 ଦିନ ବାକି ରହିଲା। ଇତିମଧ୍ୟରେ ସମସ୍ତ ଦଳ ଜୋରଦାର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଫିଫା ବିଶ୍ୱକପ୍ 2026 ପାଇଁ ପର୍ତ୍ତୁଗାଲ ଦଳ ଘୋଷଣା ହୋଇଛି। ବିଶ୍ୱ ପ୍ରସିଦ୍ଧ ଫୁଟବଲର କ୍ରିଷ୍ଟିଆନୋ ରୋନାଲ୍ଡୋ ଦଳରେ ସ୍ଥାନ ପାଇଛନ୍ତି। ସେ କ୍ୟାରିୟରରେ ଷଷ୍ଠ ବିଶ୍ୱକପ୍ ଖେଳିବାକୁ ଯାଉଛନ୍ତି। 41 ବର୍ଷୀୟ ରୋନାଲ୍ଡୋଙ୍କ ବ୍ୟତୀତ ବ୍ରୁନୋ ଫର୍ଣ୍ଣାଣ୍ଡେସ୍, ବର୍ଣ୍ଣାର୍ଡୋ ସିଲଭା, ଭିଟିଞ୍ହାଙ୍କ ଭଳି।
ଷ୍ଟାର ଖେଳାଳି ଦଳରେ ସାମିଲ ରହିଛନ୍ତି। ପର୍ତ୍ତୁଗାଲ ଦଳ ବିଶ୍ୱକପ୍ ପୂର୍ବରୁ ଚିଲି ଓ ନାଇଜେରିଆ ବିପକ୍ଷରେ ଦୁଇଟି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳି ପ୍ରସ୍ତୁତ କରିବ। ବିଶ୍ୱକପ୍ରେ ଦଳ ଗ୍ରୁପ୍ କେରେ ଡିଆର୍ କଙ୍ଗୋ, କଲମ୍ବିଆ, ଉଜବେକିସ୍ତାନ ସହ ସ୍ଥାନ ପାଇଛି। ପର୍ତ୍ତୁଗାଲ ଆଗାମୀ ଜୁନ୍ 17 ତାରିଖରେ ଡିଆର୍ କଙ୍ଗୋ ବିପକ୍ଷରେ ଅଭିଯାନ ଆରମ୍ଭ କରିବ। ଏହାପରେ ଦଳ 23 ତାରିଖରେ ଉଜବେକିସ୍ତାନକୁ ଏବଂ 27 ତାରିଖରେ କଲମ୍ବିଆକୁ ଭେଟିବ।